ଦଶପଲ୍ଲା ଘୋଳାହାଣ୍ଡି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପଞ୍ଚୁପାଣ୍ଡବ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 8 ଦିନ ଧରି ଚାଲିବାକୁ ଥିବାବେଳେ ଉଦ୍ଘାଟନୀ ଦିବସରେ ଚାରୋଟି ଦଳ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବର ପୂର୍ବାହ୍ନରେ ଅତିଥି ଭାବେ ସରପଞ୍ଚ ଅରୁଣ କୁମାର ସ୍ୱାଇଁ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଅତିଥି ଭାବେ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ଆବାହକ ପ୍ରଦୋଷ କୁମାର ଜେନା, ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଦୁଇଟି ମ୍ୟାଚ୍ର ଦୁଇ ବିଜୟୀ ଦଳ ମା ବ୍ରାହ୍ମଣୀ ଦେବୀ ୱାରିୟର୍ସ ଓ ରିଷଭ ୱାରିୟର୍ସକୁ ପୁରସ୍କୃତ କରାଯାଇଥିଲା। Bureau report, media voice.